ଫ୍ରେଣ୍ଡସ୍, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି, ଆପଣ ସମସ୍ତେ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମ ତ ହେଉଛି, ଆପଣମାନେ ଯଦି ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କର ଅଛି, ଯଦି ଆପଣମାନେ ଲାଇଟ୍ରେ ଅଛି, ତାହେଲେ ଆପଣମାନେ ହେଭି କରିଦିଅନ୍ତୁ ଯଥାଶୀଘ୍ର। ଆଉ ସେକେଣ୍ଡ କଥା ହେଉଛି, ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ଯେଉଁଟା କହୁଛନ୍ତି, ଯଦି ବା ଆପଣମାନେ ଏବେ ସୁଦ୍ଧା କରିନାହାନ୍ତି, ଯଥାଶୀଘ୍ର ଏକୁ କରିଦିଅନ୍ତୁ। ଏଇ ଯେଉଁ ଜିନିଷ, ଦୁଇଟି ଜିନିଷ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କଥା କହିଲି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ତେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁମାନେ କରିନଥିବେ, ସେମାନେ ଏଥିରେ ଭାଗ ନେଇପାରିବେ ନାହିଁ ନିଯୁକ୍ତିରେ। ତା ସହିତ ଯେଉଁମାନେ ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଛନ୍ତି, ସେମାନଙ୍କର ଯେଉଁ 3 ବର୍ଷ ପରେ ଯେଉଁ ରିନ୍ୟୁ ହୁଏ, ତେବେ ସେ ରିନ୍ୟୁ ଯଦି ଆପଣମାନେ କରିନାହାନ୍ତି, ତେବେ ଆପଣମାନେ କରିଦିଅନ୍ତୁ, ସମୟ ଅଛି। ତେବେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ସେକେଣ୍ଡ କଥା ହେଉଛି, ଏଇ ଯେଉଁ ନିଯୁକ୍ତି ବିଷୟରେ ମୁଁ ଆଜି ଆପଣଙ୍କୁ ଯେଉଁ କହିବି, ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଟିକେ ଧ୍ୟାନ ସହିତ ଶୁଣନ୍ତୁ, କାହିଁକିନା ଏଇଥରକ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଟିକେ ଭିନ୍ନ ଭାବରେ ହେବା ପାଇଁ ଯାଉଛି। ତେବେ ମୋ ପାଖରେ ଯେଉଁ ଆପଣମାନେ ଦେଖିବା ଯେଉଁ ସିଡ୍ୟୁଲ୍ଟି ଅଛି, ଗୋଟେ ଟେଣ୍ଡର ନୋଟିସ୍, ଆଗରୁ ଆପଣମାନଙ୍କୁ ମୁଁ ଜଣେଇଥିଲି। ତେବେ ୟାର ଯେଉଁ କମର୍ସିଆଲ ଯେଉଁ ଫାଇନାନ୍ସ ଡେଟ୍ ଯେଉଁ ଆପଣଙ୍କର ଥିଲା, କମର୍ସିଆଲ ଯେଉଁ ଫାଇନାନ୍ସ ଡେଟ୍ ଆପଣମାନେ ଦେଖିପାରୁଛନ୍ତି, to date of opening of commercial finance date, ଯେଉଁଟା ଆପଣଙ୍କ 2/12/2022, ମାନେ ଏଇ ଯେଉଁ ଆମର ଡିସେମ୍ବର 2 ତାରିଖରେ ଆପଣମାନଙ୍କର ଏଇ ଯେଉଁ ମିଟିଂଟା ସରିସାରିଛି। କେଉଁଠି ହେଉଥିଲା ମିଟିଂଟା ନା ଦେଖନ୍ତୁ, ଭେନ୍ୟୁ ଦେଖନ୍ତୁ, ଫାୟାର ସର୍ଭିସ୍ ଯେଉଁ ଡାଇରେକ୍ଟର, କଟକ, ଓଡ଼ିଶା। ତେବେ ଆମର ଯେଉଁ ହେଡ଼୍ କ୍ୱାର୍ଟର ଯେଉଁ ଆମର ରହିଛି ଫାୟାର ସର୍ଭିସ୍ କଟକରେ, ତ ସେଇଠି ଯେଉଁ ମିଟିଂଟା ଥିଲା, ଯେଉଁଟାକି ଟେଣ୍ଡର ପଡ଼ିଥିଲା, ଯେଉଁ କମର୍ସିଆଲ ଯେଉଁ ଡେଟ୍ ଥିଲା ଆପଣଙ୍କର 2/12/2022, ଠିକ୍ ଅଛି। ତେବେ ଏଇ ଯେଉଁ ନିଯୁକ୍ତି ଆପଣମାନେ କୌଣସି ମୁହୂର୍ତ୍ତରେ ବି ଆସିପାରେ। ତେବେ ଆପଣମାନେ ସବୁ ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ। ସେ ଡକୁମେଣ୍ଟ କ'ଣ କ'ଣ ରେଡ଼ି କରିବେ ତାକୁ କହିବି। ତା ସହିତ ଏଥର ଯେଉଁ ନିଯୁକ୍ତି ଆପଣମାନଙ୍କର ଆସିବ, ଟିକେ ଭିନ୍ନ ପ୍ରକାର ହେବ। ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ଆଉ ଫିଜିକାଲ୍ ହେବ ନାହିଁ। ତେବେ ଏଇ ଯେଉଁ ଫିଜିକାଲ୍ ହେବ, ଏଥିରେ କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ? ଫିଜିକାଲ୍ ତ ସବୁ ରହିଛି, କିନ୍ତୁ ଆପଣଙ୍କର କ୍ୱାଲିଫାଇ ନେଚର୍ ରହିଛି। ତେବେ ଆପଣଙ୍କର କୌଣସି ପ୍ରକାର କ୍ୟାରିୟର ମାର୍କିଂ ଦିଆଯିବନି। କେବଳ ଆପଣଙ୍କର NCC ଯେଉଁମାନଙ୍କର ଅଛି, ସେମାନଙ୍କୁ, NCC ପିଲାମାନଙ୍କୁ ମାର୍କ ଦିଆଯିବ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସେ ନୋଟିଫିକେସନ୍ଟି ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଆପଣ ଟିକେ ସମସ୍ତେ ଟିକେ ଏବେ ଅବଗତ ହେଇଯାଆନ୍ତୁ। ଯେତେବେଳେ ଆପଣମାନଙ୍କର ଓଡ଼ିଶା ଫାୟାରମ୍ୟାନ୍ର ସର୍ଭିସରେ ନିଯୁକ୍ତି ଆସିବ, କେବଳ ଦୁଇଟି ପଦବୀ ଆପଣମାନଙ୍କର ଆସିଥାଏ। ଗୋଟେ ହେଉଛି ଫାୟାରମ୍ୟାନ୍, ଗୋଟେ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର। ତ ହେଲ୍ପର ଯେଉଁ ଫାୟାରମ୍ୟାନ୍ ହେଲା, ଲୋଡ଼ିଂ ଫାୟାରମ୍ୟାନ୍ କି ଡ୍ରାଇଭର, ଯେଉଁ ହାବିଲଦାର, ଏଇସବୁ ନିଯୁକ୍ତି ଆପଣଙ୍କର ଆସେନି। ଏଟା ହେଉଛି ପ୍ରମୋସନ୍ ପୋଷ୍ଟ। ତେବେ ସିଧାସଳଖ ଯେଉଁ ନିଯୁକ୍ତି ଆପଣଙ୍କର ରହିଛି, ଦୁଇଟା ଜିନିଷ, ଗୋଟେ ହେଉଛି ଫାୟାରମ୍ୟାନ୍ ଆଉ ଗୋଟେ ଫାୟାରମ୍ୟାନ୍ ଡ୍ରାଇଭର। ତେବେ ଏଇ ଯେଉଁ ନିଯୁକ୍ତି ଆସିବ, କେବଳ ପୁରୁଷମାନେ ହିଁ ଆବେଦନ କରିବେ, ମହିଳାମାନେ ଏଥିରେ ଆବେଦନ କରିପାରିବେ ନାହିଁ। କାହିଁକିନା ଭବିଷ୍ୟତରେ ମହିଳାମାନଙ୍କ ପାଇଁ ହୁଏତ ଚାନ୍ସ ମିଳିପାରେ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ଆସିବ, ଏଥିରେ କିଛି ଆପଣଙ୍କର ରୁଲ୍ସ ଚେଞ୍ଜ ହେଇଯିବ। ଆପଣମାନେ ହୁଏତ ଜାଣିଥିବେ, ତଥାପି ଆପଣଙ୍କୁ ମନେ ପକାଇ ଦେଉଛି। ନୂଆ ପିଲା ଯେଉଁମାନେ ବର୍ତ୍ତମାନ ଜଏନ୍ କରୁছে ଆମ ପୋଲିସ ଡିଫେନ୍ସ ଜବ୍ ରେଟ୍ରେ, ସେମାନେ ମଧ୍ୟ ଜାଣି ରଖିବା ଉଚିତ। ଦେଖନ୍ତୁ, କ'ଣ ଚେଞ୍ଜ ହେଇଛି ନା ଆଗରୁ ଆପଣମାନଙ୍କର ଥିଲା, ପ୍ରଥମେ ଆପଣଙ୍କର ଫିଜିକାଲ୍ ହେଉଥିଲା, ଫିଜିକାଲ୍ ପରେ ଆପଣଙ୍କର ରିଟିନ୍ ହେଉଥିଲା। ତେବେ ରିଟିନ୍ରେ ଆପଣଙ୍କର 20 ମାର୍କ, 10-15 ମାର୍କ ଏମିତି ଆପଣଙ୍କର ଥିଲା ଆଗରୁ। ତେବେ ଏଇଥର କ'ଣ କରିଛି ନା ଆପଣଙ୍କ ରିଟିନ୍କୁ ଷ୍ଟ୍ରଙ୍ଗ କରିଛି, ଯେଉଁଟାକି ରିଟିନ୍କୁ ଟୋଟାଲ୍ ଉପରେ 100 ମାର୍କ କରିଦେଇଛି, ଯେଉଁଟାକି 0.25 ମାଇନସ୍ ମାର୍କିଂ ମଧ୍ୟ ରଖିଛି। ତେବେ ଆପଣଙ୍କ ସିଲାବସ୍ କ'ଣ ରହିବ, ମୁଁ ଆପଣଙ୍କୁ କହିଦେବି। ତେଣୁକରି ଆପଣଙ୍କ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସମସ୍ତେ ଆବେଦନ କରିବେ, ଅଫଲାଇନ୍ରେ କି ଅନଲାଇନ୍ରେ ଆବେଦନ କରିବେ। ଆବେଦନ କରିସାରିଲା ପରେ ଆପଣଙ୍କୁ ଗୋଟେ ଡେଟ୍ ଦେବ, ଯେଉଁଟାକି ରିଟିନ୍ ଏକ୍ଜାମ୍ ପାଇଁ ଡେଟ୍ ଡାକିବ। ତେଣୁ ପ୍ରଥମେ 100 ମାର୍କରେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ଯେଉଁମାନେ ରିଟିନ୍ କ୍ୱାଲିଫାଇ କରିବେ, ସେମାନଙ୍କୁ physical standard test, physical efficiency test, ଯେଉଁଟାକି ଟ୍ରେଡ୍ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ, ଏଇ ଯେଉଁ ତିନିଟା ଟେଷ୍ଟ ଆପଣଙ୍କର ଗୋଟେ ଦିନରେ ହେଇଯିବ। ଏଇଟା କେବଳ କ୍ୱାଲିଫାଇ ନେଚର୍ ହିଁ କରିବ, ଠିକ୍ ଅଛି। କୌଣସି ପ୍ରକାର ମାର୍କ ଦେବନି। ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ମାର୍କ ଦେଉଥିଲା, ଯାହାଫଳରେ ପିଲାମାନେ ଫିଜିକାଲରେ ମାର୍କ ଆଣିକି ରିଟିନ୍ରେ କାଁ ଭାଁ କରିକି ଆପଣମାନେ ଚାକିରି ପାଉଥିଲେ। ତେଣୁକରି ଏଇଥରକ ଟୋଟାଲ୍ ଉପରେ ଚେଞ୍ଜ କରିଛି, ଯେଉଁଟାକି କୌଣସି ପ୍ରକାର ଆଉ ମାର୍କ ଦେବନି ଫିଜିକାଲରେ। ଫିଜିକାଲ ମାର୍କ କେବଳ ରିଟିନ୍ ଏକ୍ଜାମକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଏକ୍ସଟ୍ରା ଯେଉଁ ଆମର ରହିଲା NCC, NCC ପିଲାମାନଙ୍କୁ କେବଳ ମାର୍କ ଦିଆଯିବ। ସେ NCC ପିଲାମାନଙ୍କୁ କେତେ ମାର୍କ ଦିଆଯିବ, ମୁଁ କହିଦେଉଛି, ଠିକ୍ ଅଛି। ଏଇଠି ଗୋଟେ ଜିନିଷ ଦେଖି ରହୁଛି, ଗୋଟେ ଭୁଲିଗଲି। ଏଇ ଯେଉଁ ନିଯୁକ୍ତି ଆପଣମାନଙ୍କର ଆସିବ, ଯେଉଁ ଆମର ଟୋଟାଲ୍ ଉପରେ ଯେତିକି ପଦବୀ ଆସିବ, ସେଥିରେ 10%, ମାନେ 10% ଆପଣଙ୍କର ହୋମ୍ ଗାର୍ଡ଼ରେ କୋଟା ରହିବ। ମାନେ ହୋମ୍ ଗାର୍ଡ଼ ପିଲାମାନଙ୍କୁ 10% ଭ୍ୟାକେନ୍ସି ସେମାନଙ୍କୁ ଦେଖିବାକୁ ମିଳିବ। ତେଣୁକରି ହୋମ୍ ଗାର୍ଡ଼ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଏକ ସୁନ୍ଦର ସୁଯୋଗ, ଠିକ୍ ଅଛି। ଆଉ ଗୋଟେ ଏକ ଇମ୍ପୋର୍ଟାଣ୍ଟ କଥା ସମସ୍ତେ ମନେ ରଖନ୍ତୁ, ସମସ୍ତଙ୍କୁ କହି ରଖିବି, ଏଇ ଯେଉଁ ଆପଣଙ୍କର ନିଯୁକ୍ତି ଆସିବ, ଏଥିରେ ଆପଣଙ୍କର ବୟସ ସୀମାଟି କ'ଣ ରହିବ? ବହୁତ ସାରା ପିଲାମାନେ ନିହାତି ପଚାରିବେ। ବୟସ ଦେଖନ୍ତୁ, ଆପଣଙ୍କୁ କହିଛି 18ରୁ ଆପଣଙ୍କର 25 ବର୍ଷ। ଏଇଟା ହେଉଛି ନର୍ମାଲର। ଆପଣଙ୍କ ଜେନେରାଲ ପିଲା ଯେତିକି ରହିଲେ, ସେମାନଙ୍କୁ 18ରୁ 25 ବର୍ଷ ବୟସ ମାଗିଛି। ସେମାନଙ୍କର 1, ମାନେ 1 ଜାନୁଆରୀରୁ ଆପଣଙ୍କର ବୟସ କାଉଣ୍ଟିଂ ହେବ। 18ରୁ 25 ବର୍ଷ ନର୍ମାଲ ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ। ବାକି ଆପଣମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। 5 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ଦିଆଯିବ, ସେଇଟା କେଉଁମାନଙ୍କ ପାଇଁ ନା SEBC ଆଉ SC ଆଉ ST।
SEBC, SC, ST ମାନଙ୍କୁ 5 ବର୍ଷ ଦିଆଯିବ, ଯେଉଁଟାକି 18ରୁ ଆପଣମାନଙ୍କର 25 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ, ଆଉ 18ରୁ 30 ବର୍ଷ ହେଉଛି SC, ST, SEBC ପିଲାମାନଙ୍କ ପାଇଁ। ଆପଣଙ୍କ ବୟସଟି ଏମାନଙ୍କର ଏଇଭଳିଆ ହେବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆଗରୁ ଆପଣମାନଙ୍କୁ ମାଗୁଥିଲା 10th pass, ଏଇଥର ଆପଣଙ୍କୁ +2 କରିଦେଇଛି। ଯେଉଁମାନେ +2 ପାସ୍, ସେମାନେ ହିଁ ଏକୁ ଆବେଦନ କରିବେ। 10th ପିଲା ଏକୁ ଆବେଦନ କରିପାରିବେ ନାହିଁ। ସମସ୍ତେ କ୍ଲିୟର ହେଲେ? ତାପରେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି ବନ୍ଧୁ, ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ଯଥାଶୀଘ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ। ନିଯୁକ୍ତି ଆସିଲା ପରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଏଇଟା ଗୋଟେ ନିରାଟ ସତ କଥା, ଏଇଟା ଆପଣଙ୍କୁ ସିଧାସଳଖ କୁହାଯାଇଛି। ମୁଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ ଅଲରେଡ଼ି କହିଦେଇଛି। ତେଣୁକରି ଏହାକୁ ଲଗେଇକି ମୋତେ 10 ଛକ ହେଇଯିବ। ତେଣୁକରି ସମସ୍ତଙ୍କୁ କହିବି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ। ଯଦି ଓଡିଶା ପୋଲିସ ପାଇଁ କିମ୍ବା ଫାୟାରମ୍ୟାନ୍ ପାଇଁ, ଓଡ଼ିଶାର ଚାକିରିରେ ଆପଣ ଯାହା ବି ଓଡ଼ିଶା ଚାକିରି ହେଇଗଲା କି ଆପଣଙ୍କ ସେଣ୍ଟ୍ରାଲ ଚାକିରି, ଯାହା ବି ଆପଣ କରନ୍ତି ନା କାହିଁକି, ଯଦି ଗୋଟେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରେ, ତାହେଲେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣମାନେ ଯାଇକି କରିପାରିବେ, ନଚେତ୍ ଆପଣ ଜନସେବା କେନ୍ଦ୍ରରେ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ, ନିଜେ କରିପାରିବେ। ତେବେ ଇଏ ହେଉଛି ସବୁଠୁ ବଡ଼ କଥା। ଆଉ ଯେଉଁମାନଙ୍କର ଡେଟ୍ ଚାଲିଯାଇଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ତାର ଭ୍ୟାଲିଡ଼ିଟି 3 ବର୍ଷ ରହିଥାଏ। 3 ବର୍ଷ ଭିତରେ ଆପଣମାନଙ୍କର ଯଦି ଡେଟ୍ ଚାଲିଯାଇଥିବ, ତାହେଲେ ଆପଣ ରିନ୍ୟୁ କରିପାରିବେ। ସମସ୍ତେ କ୍ଲିୟର ହେଲେ? ସମସ୍ତ ପିଲାମାନେ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଫାୟାରମ୍ୟାନ୍ରେ ଯେଉଁ ଆପଣଙ୍କର ନିଯୁକ୍ତି ହେବ, ଏଥିରେ 100 ମାର୍କର ଆପଣଙ୍କ ରିଟିନ୍ ଏକ୍ଜାମ୍ କରାଯିବ, ଯେଉଁଟାକି 120 ମିନିଟ୍ ଟାଇମିଂ ରହିବ। ତାର ସିଲାବସ୍ ଆପଣଙ୍କୁ ଟୋଟାଲ୍ ପରେ ଦେଇଛି। ଏପର୍ଯ୍ୟନ୍ତ ଆପଣ ଯଦି ସିଲାବସ୍ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ୟାର ନୋଟିଫିକେସନ୍ ଦେଇଦେବି ଟେଲିଗ୍ରାମରେ, ଆପଣ ଯାଇ ଦେଖିନେବେ। ଆଉ ଆପଣମାନଙ୍କୁ କହିବି, ଯେଉଁମାନେ ଫାୟାରମ୍ୟାନ୍ ପାଇଁ କିମ୍ବା ଓଡିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କହିବି ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼ କରିଦିଅ ନିଜ ମୋବାଇଲରେ। ଶିକ୍ଷା ଦର୍ପଣର ସମସ୍ତ ଡିଟେଲ୍ସ ଆପଣମାନେ ପାଇଯିବେ। ଠିକ୍ ଅଛି। ବର୍ତ୍ତମାନ ବେଚ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ ଫାୟାରମ୍ୟାନ୍ରେ। ତେବେ ଏଥିରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି general study, computer, fundamental IT skill। ତେବେ ଏଇଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଫାୟାରମ୍ୟାନ୍ରେ। ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ ସେମ୍ ଆସିବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ଜେନେରାଲ ଷ୍ଟଡି, ଯେଉଁଟାକି କମ୍ପ୍ୟୁଟର, ଫଣ୍ଡାମେଣ୍ଟାଲ IT ସ୍କିଲ୍ରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳିବ। 100 ମାର୍କ, ଯେଉଁଟାକି 120 ମିନିଟ୍ ଆପଣଙ୍କର ଟାଇମିଂ ରହିବ। ତାର ମଧ୍ୟ ଇଂଲିଶରେ କ'ଣ ଆସିବ, ଓଡ଼ିଆରେ କ'ଣ ଆସିବ, ଟୋଟାଲ୍ ଉପରେ ସିଲାବସ୍ ଏଇଠି ଆପଣଙ୍କୁ ଦେଇଦେଇଛି, ଆପଣ ସମସ୍ତେ ଦେଖିନେବେ। ତେବେ ୟାର ଟୋଟାଲ୍ ଉପରେ ସିଲାବସ୍ ଯାହା କିଛି ରହିଛି, ଆପଣ ଶିକ୍ଷା ଦର୍ପଣରେ ମଧ୍ୟ ଆପଣମାନେ ପାଇଯିବେ। ତେବେ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ତେବେ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଉଛି ଫିଜିକାଲ୍ ଏଫିସିଏନ୍ସି। ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଦେଖନ୍ତୁ, ସବୁ କିଛି ରଖିଛି, କିଛି ବି କାଟିନି। ମାନେ ଆପଣମାନେ ଦେଖନ୍ତୁ, ଲୋଡ଼ କ୍ୟାରିଂ ଯେଉଁ ଆପଣଙ୍କର ରହିଲା, ଅନଲି ଫର୍ ଫାୟାରମ୍ୟାନ୍ ଯେଉଁଟା ଆପଣଙ୍କର ରହିଲା, ଏଇଟା ଆପଣଙ୍କ 63 କେଜିର ଆପଣମାନଙ୍କର ଗୋଟେ ବାଲି ବସ୍ତା, ଯେଉଁଟାକି 100 ମିଟର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି 60 ସେକେଣ୍ଡ ଭିତରେ। ଯେଉଁମାନେ 60 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିପାରିବେନି, ସେମାନଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ମାନେ 60 ସେକେଣ୍ଡ ଭିତରେ ଆପଣଙ୍କୁ 63 କିଲୋର ଗୋଟେ ବାଲି ବସ୍ତାକୁ 100 ମିଟର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂ ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ 6 ମିଟର, 6 ମିଟର ଆପଣଙ୍କର ରହିବ। ଭୂମି ଠାରୁ 6 ମିଟର ଆପଣଙ୍କୁ ରହିବ, ଯେଉଁଟାକି ହାତରେ ଆପଣମାନେ ଚଢ଼ି ଚଢ଼ିକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ହେଉଛି ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂ ମଧ୍ୟ ଫାୟାରମ୍ୟାନ୍ରେ ରଖିଛି। ଆପଣଙ୍କୁ କେବଳ ସବୁ କ୍ୱାଲିଫାଇ ନେଚରରେ, କୌଣସି ମାର୍କ ଆଉ ଦିଆଯିବନି, ବୋନସ୍ ମାର୍କ କିଛି ଦିଆଯିବ ନାହିଁ। ଠିକ୍ ଅଛି। ତେବେ ତାପରେ ଦେଖନ୍ତୁ ସୁଇମିଂ। ସୁଇମିଂ ଦେଖନ୍ତୁ, ଆପଣଙ୍କୁ 100 ମିଟର ଆପଣଙ୍କୁ ସୁଇମିଂ ରହିବ, ଯେଉଁଟାକି 8 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ହେଉଛି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ସମସ୍ତଙ୍କ ପାଇଁ ଏଇଟା ମଧ୍ୟ ରହିଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, 1.6 kilometer running, 1.6 kilometer running, ଯେଉଁଟାକି ବୋଥ୍ ଆପଣଙ୍କ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ଯେଉଁଟାକି 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 1.6 kilometer running, ଯେଉଁଟାକି 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସମସ୍ତେ କ୍ଲିୟର ହେଲେ? ତାପରେ ଏଠି ଦେଖନ୍ତୁ ହାଇ ଜମ୍ପ। ହାଇ ଜମ୍ପ ଯେଉଁଟା ଆପଣଙ୍କର ରହୁଛି, ବୋଥ୍ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 1.22 meter, ଯେଉଁଟା ଆପଣମାନଙ୍କୁ ତିନୋଟି ଚାନ୍ସ ମିଳିବ। ଏଇଟା କ୍ୱାଲିଫାଇ ନେଚର, ଥ୍ରୀ ଚାନ୍ସ ଆପଣଙ୍କୁ ମିଳିବ। କେବଳ କ୍ୱାଲିଫାଇ ନେଚର ଆପଣଙ୍କୁ 1.22 meter ଆପଣଙ୍କର ରହୁଛି, ଯେଉଁଟାକି 4 ମିଟର ଆପଣଙ୍କୁ, 4 ଫୁଟ ଆପଣମାନେ କମ୍ପ୍ଲିଟ୍ କରିବେ ହାଇ ଜମ୍ପ। ଠିକ୍ ଅଛି। ତାପରେ ବ୍ରଡ଼ ଜମ୍ପ, ଯେଉଁଟାକି ଲମ୍ବ ଡିଆଁ। ଲମ୍ବ ଡିଆଁ ଆପଣ ଦେଖନ୍ତୁ, 3.66 meter ଆପଣଙ୍କର ରହିବ, ଯେଉଁଟାକି ବୋଥ୍ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏଇଟା ହେଉଛି କ୍ୱାଲିଫାଇ ନେଚର, କୌଣସି ପ୍ରକାର ମାର୍କ ଦିଆଯିବ ନାହିଁ। ତାପରେ ଆସନ୍ତୁ କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି ଦେଖନ୍ତୁ, ମଧ୍ୟ ସେମ୍ ରଖିଛି, ଯେଉଁଟାକି 5 କିଲୋମିଟର କ୍ରସ୍ କଣ୍ଟ୍ରି ରହିଛି, ଯେଉଁଟାକି 25 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେବେ ବନ୍ଧୁ, ଏଥିରେ କହିବାକୁ ଗଲେ ଫାୟାରମ୍ୟାନ୍ର ଇଭେଣ୍ଟ ସବୁ ରଖିଛି, କିଛି ବି କାଟିନି, କିନ୍ତୁ ଆପଣଙ୍କର କ୍ୱାଲିଫାଇ ନେଚର ରଖିଛି, ଆଉ ମାର୍କ କିନ୍ତୁ ଦେବନି, ସମସ୍ତେ କ୍ୱାଲିଫାଇ ନେଚର। ଆଉ NCC ପିଲାମାନଙ୍କୁ, କେବଳ ସ୍ପେଶାଲି NCC ପିଲାମାନଙ୍କୁ ହିଁ ମାର୍କ ଦେବ। NCC ପିଲାମାନଙ୍କୁ କ'ଣ ମାର୍କ ଦେବ ନା, NCC ଏ ପିଲାକୁ ଗୋଟେ ମାର୍କ, NCC ବିକୁ 2 ମାର୍କ, NCC ସିକୁ 3 ମାର୍କ। ଯେଉଁମାନଙ୍କର NCC C ଅଛି, ସେମାନଙ୍କୁ 3 ମାର୍କ ମିଳିବ। ବାକି ଡ୍ରାଇଭିଂ ଟେଷ୍ଟ କରାଯିବ, ଯେଉଁଟାକି ଟ୍ରେଡ୍ ଟେଷ୍ଟ ଯେଉଁଟା ଆପଣମାନେ କହୁଛନ୍ତି, ଏଇଟା ହେଉଛି କମ୍ପଲସରି ନୁହେଁ। ଯେଉଁମାନେ ଚାହୁଁଛନ୍ତି ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ତେବେ ଏଠି ଦେଖନ୍ତୁ, ଯେଉଁମାନଙ୍କର ଲାଇଟ୍ ବାଇକ୍ ଅଛି କିମ୍ବା ହେଭି ଅଛି, ସେମାନଙ୍କୁ ଏଥିରେ ସୁଯୋଗ ମିଳିବ। ତେବେ ଆପଣମାନେ ସମସ୍ତେ କହିବି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ସେମାନଙ୍କୁ କହିବି, ଆପଣଙ୍କର ଯେଉଁ ଯଦି ଲାଇଟ୍ କରିଛନ୍ତି, ତାହେଲେ ଆପଣମାନେ ହେଭି ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ତେବେ ଆପଣମାନଙ୍କୁ ମୁଁ କହିବାର କଥା ହେଉଛି ଏହା ବନ୍ଧୁ, ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ରଥମେ ଆପଣମାନେ ଫିଜିକାଲକୁ ମଧ୍ୟ ଆପଣମାନେ ଗୁରୁତ୍ୱ ଦେବାକୁ ପଡ଼ିବ, ତା ସହିତ ରିଟନ୍କୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରିବ। ଡକୁମେଣ୍ଟ ମୁଁ ଯେମିତି କହିଲି, ପ୍ରଥମେ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରନ୍ତୁ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ କରିବା ଆବଶ୍ୟକ ନାହିଁ। କେବଳ SEBC ପିଲା, SC ST ପିଲାମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସମସ୍ତେ କ୍ଲିୟର ହେଲେ? ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ସେଟା ନର୍ମାଲ ଜିନିଷ, କିଛି ଅସୁବିଧା ନାହିଁ। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ କରିନାହାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା ଆପଣମାନେ ପ୍ରଥମେ କରନ୍ତୁ। ରିକ୍ରୁଟମେଣ୍ଟ ଆସିଲା ପରେ କାଷ୍ଟ ସାର୍ଟିଫିକେଟ୍ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ଆପ୍ଲାଏ କରିବାର ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଭିତରେ ଆପଣଙ୍କର ଯଥାଶୀଘ୍ର ଯେମିତିକି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।